ରାଧେ ରାଧେ, ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ସବୁ ଏଇନା ସବୁ ସଜବାଜ ହେଇକି ରେଡ଼ି ହେଇକି ଅଛୁ। କଣ ପାଇଁ ନା ଆମେ ଯିବାର ଥିଲା ଆକ୍ଚୁଆଲି କେଉଁଝର ଯିବାର ଥିଲା ମେଡ଼ିକାଲ। ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଦେଖେଇବି ବୋଲି। ପିଣ୍ଟୁ ମାମୁଁ ଆସିଗଲେ, ଆମେ ଏବେ ଚାଲିଲୁ କେଉଁଝର। ଦେଖିବା କିଏ ଯାଉଛି ଆମ ସହିତ, ଆମର ଏପର୍ଯ୍ୟନ୍ତ ସଠିକ୍ ସେ ଜଣା ନାହିଁ, ବାକି ଗଲେ ଜଣାପଡ଼ିବ। ଆଉ
चलो भाई।
ହାପି କୁନ୍ଦାଦା, ହାଏ କୁନ୍ଦାଦା। ଛିଡ଼ା ହେଇଛି, କ'ଣ ଗୋଟେ କରୁ। ଆମେ ଏବେ ଚାଲିଲୁ। ମାମା ଯିବନି, ଯିବେ ଅଜା ଯିବେ, ବାପା ଆଉ ହାପି ଆଉ ମୁଁ ଆଉ ପିଣ୍ଟୁ ମାମୁଁ। ଆଉ ତିନିଟା ନନଭେଜ ଲୋକଙ୍କ ସହିତ ମୁଁ ଗୋଟେ ବିନା ପିଆଜ ରସୁଣ ଆଡ଼୍ ହେଇଯାଇଛି ଆଜି।
ये भगवान क्या जुल्म है।
ବାପା ଆସିଗଲେ, ବାପା ଗଲେ ଏବେ ତାଙ୍କର ଟିକେ ବ୍ଲଡ଼ଟା ଟେଷ୍ଟ କରିବେ କ'ଣ, ଏଇଠି ଦେଇଦେବେ ଆଉ ବ୍ଲଡ଼ଟା ଟେଷ୍ଟ କରିଦେଇକି ଆମେ ପଳେଇବୁ। ଯାଇଛନ୍ତି ସେଇଠିକି। କେତେ ଲାଗୁଛି ହାପି ତତେ ଆଜି ଗୋଟେ ଦିନ ଖାଲି ବସି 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 ତୁ ଆଜି ଯିବୁ, ବୁଝିପାରୁଥା। ସୁନ୍ଦର ଘରଟା ହେଇଛି। ଏଇଟା କ'ଣ ପିଣ୍ଟୁ ମାମୁଁ, କି ଅଫିସ ଏଟା?
ଅଫିସ
ମସ୍ତ ଲାଗୁଛି।
ଆପାର୍ଟମେଣ୍ଟ ଗୁଡ଼ା ହେଇଛି, ରହିଯିବେ ଅଫିସର ସବୁ।
ଆଉ ଅଳ୍ପ ବାଟ ରହିଲା, 5 ମିନିଟ୍। ଆସିବ ନା? ଶିବ ପାର୍ବତୀ ରହିଗଲେ ସେଇଠି, ଦେଖାଉନଥିବ ଆକ୍ଚୁଆଲି କ୍ୟାମେରାରେ, ମସ୍ତ ଲାଗେ।
ବରା ଖାଉଛନ୍ତି।
ଦେଖନ୍ତୁ କେଉଁଝରର କାଳୀ ମନ୍ଦିର, କାଳୀ ପୂଜା କେତେ ବଢ଼ିଆ ସେ ଚାଲିଛି। ପୁରା ଡେକୋରେଟ୍ ମସ୍ତ ବନେଇଛନ୍ତି। ଆଉ ଅଛି ନା ଗୋଟିଏ ମେଢ଼ କାଳୀ ପୂଜା ଏଇଠି କେଉଁଝରରେ ଗୋଟେ?
କିଏ କହିପାରିବ? ସେଇଠି ହେଲା ମେନ୍ କାଳୀ ପୂଜା।
ଆଚ୍ଛା, ଛିଡ଼ା ହେଇଛି ବାପା, ବାପା ଛିଡ଼ା ହେଇଛନ୍ତି ପଛପଟେ, ପିଣ୍ଟୁ ମାମୁଁ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଟିକେ ହାଇ କହିଦିଅ, ଟିକେ କହିଦିଅ।
ନବ କହିପାରିବି।
ପୂଜା କରିବା ଯୋଉଠିକି ଆମେ ଏବେ ଯାଉଛୁ। କୋଉଠି ପିଣ୍ଟୁ? ସେଇ ଗଲନି ସେଇପଟକୁ ଯୋଉ ମେଳା ବସିଛି। ଚାଲ, ଆମେ ଏଇନା ଗୋଟେ ଜାଗାକୁ ଯିବୁ, ଯଦି ସକ୍ସେସଫୁଲି ଯାଇକି ପହଞ୍ଚିଗଲୁ ତାହେଲେ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଗତୁରିଆ। ଦେଖିବ ସାଇଡ଼୍ରେ ବିନା ପିଆଜ ରସୁଣ କହୁଛି, କିଛି ଜଳଖିଆ ମିଳିବ କି?
अभी मजा आएगा ना भिड़ो।
ଜଗନ୍ନାଥ ମନ୍ଦିର ଏଇଟା ଆମର ଯେଉଁ କେଉଁଝରର ମନ୍ଦିର, ଜଗନ୍ନାଥ ମନ୍ଦିର।
Oh my God! Wow!
ବହୁତ ବଡ଼ ଲୋକେସନ୍, ବହୁତ ସୁନ୍ଦର ତା ରହିଛି। ମୁଁ ତ ଏକୁଟିଆ ଆସିଛି, କେହି ନାହାନ୍ତି। ମେଡ଼ିକାଲରେ ସମସ୍ତେ ଅଛନ୍ତି, ମୁଁ ଆସିଛି ଏକା, ତ ମୁଁ ବେଶୀ ଏକ୍ସପ୍ଲୋର୍ କରିପାରିବିନି। ଚାଲନ୍ତୁ ଏବେ ଯିବା। ଏପଟେ ବି ମନ୍ଦିର। ସିନ୍ଦୁର ନାକରେ ପଡ଼ିଗଲା।
Okay.
ଦର୍ଶନ ପରେ ଏବେ ଘରକୁ ଚାଲିଲୁ। ଘରକୁ ନୁହଁ, ବଡ଼ ମାଇଁଙ୍କ ଘରକୁ। ଭିଉଟା କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି ସତରେ। ଆଉ ଏଇଟା ହେଉଛି ରଥ, ଯୋଉଟାକି ରେକର୍ଡରେ ଅଛି କି ଏଇଟା ସବୁଠୁ ବଡ଼ ରଥ ବୋଲି। ଏଇଠି ପିଣ୍ଟୁ ମାମା ହାପି ବସିକି ଅନେଇଛନ୍ତି। କରିକି ଖାଇ ଦେଇଛନ୍ତି ଠୁଲକା ଠୁଲକା ହେଇକି, ମତେ ଆଉ ଖାଇବାକୁ ଦଉନାହାନ୍ତି। ତୁ ଅନା, ମୋ ମୁହଁକୁ ଅନା ନା, ତତେ ଆଣିକି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଦେଖ, କାଳୀ ପୂଜାରେ କେଉଁଝର ଆସିବା ମାନେ କାଳୀ ପୂଜା ଟାଇମ୍ରେ ମୁଁ କେବେ କେଉଁଝର ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଅଳ୍ପ ଠାକୁର ବେଶୀ ହେଇନାହାନ୍ତି, କିନ୍ତୁ ମେଳା ବହୁତ ବଡ଼ ପଡ଼ିଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। କିନ୍ତୁ ମୁଁ କିଛି ହାଏ, ଆସି ମାଇଙ୍କ ଘରେ ପହଞ୍ଚିଗଲୁ। ରିଷି ଟିକେ ହାଏ କହିଦେ, ରିଷି ହାଏ କହିଦେ।
नहीं।
ପାପା।
ହଁ, ଯାଇଥିଲି ପା ବାବା କାଲି ଆସିବେ।
ଏଇ ଡାକିଦେ, ଏଇଠି ପାପାକୁ ଡାକିଦେ, କହ ବାପା ଆସ।
ପାପା।
2,000 years later.
ଏଠି ଏମାନେ ବସିକି ଖାଇଗଲେ, ମୁଁ ପଛରେ ଖାଇ। ମୋର ପା ଅରୁଆ, ଉଷୁନା ନୁହଁ। ରୁଟି କରିଥିବେ ନହେଲେ ଅରୁଆ କରିଥିବେ। ରିଷି,
ବାବୁ ବାପା ଗଲା।
ଗଲା ଗଲା ତ।
ଆନନ୍ଦପୁର ଯିବୁ ନା? ତାକୁ କହିଲା ମତେ କେତେ, ତାକୁ ଦେ ଗୋଟେ ପାମ୍ପଡ଼ଟେ। ନେ ରିଷି ନେ, ଭାଇ ଦଉଛି ନେ। କହିଲା ମତେ କି ଦଉନାହାନ୍ତି। ଖାଇଦିଅ ସମସ୍ତେ। ଦେଖ ରୁଟି, ବାପ ରୁଟି କେତେଟା ଦେଇଛନ୍ତି ମୁଁ ଗଣିଦିଏ। ଚାରିପଟ ରୁଟି। ତମେ ଜାଣିନ ନା ମୁଁ କେତେଟା ରୁଟି ଖାଏ, ତମେ ମତେ ଚାରିଟା ରୁଟି ଦେଇଛ ଗୋଟେ।
ଖାଇଦିଅ।
ହେଇଛୁ କିଏ କରିଛି କିଏ? କିଏ କରିଛି?
ଆମେ ଦି ଭଉଣୀ।
ଭଲ ଅଛି। କେମିତି ଲାଗୁଛି ମତେ ଦେଖି କେତେ ପାଖରେ? ବାପା, କେମିତି ଲାଗୁଛି? ଭଲ ଅଛି।
तो क्या नाचो मैं?
ମୁଁ ପା କହିଲି, ମୁଁ କହିଲି ଟିକେ ବଡ଼ ମାଇଁଙ୍କ ପାଖରୁ ଟିକେ ଦର୍ଶନ କରିକି ଆସିବା, ଟିକେ ଭଲ ଲାଗିବ। ବାପ ଘର ଖାଇବା ଖାଇକି ଗାଲ ଟିକେ ଶୁଖିଗଲାଣି। କୁଆଡ଼େ କୁଆଡ଼େ ବୁଲିଛ ଯାତ୍ରା ନା କୁଆଡ଼େ କୁଆଡ଼େ ଯାଇଛ?
ଯାତ୍ରା ତ ଯାଇଥିଲୁ, ଦୋଳି ଖେଳୁଥିଲୁ।
ଯାତ୍ରାରୁ ଆଉ ରିଷି ପୁରା ବଦମାସ ନମ୍ବର 1 ହେଇଗଲାଣି।
ହୁଁ।
ମୁଁ ନେକ୍ସଟ ଯେବେ ଆସିବି ତମକୁ ନେଇକି ଯିବି। ଓକେ, ଏଇଠିକି ଆସିବି, ତମକୁ ନେଇକି ଯିବି।
କୋଉଠି? ଓହୋ ଓହୋ, ନେଇକି ଯାଇଥିଲ?
ହଁ, ନେଇକି ଆସିଥିଲି। ମାନେ ମାଇଁଙ୍କ ବାହାଘର ଫିକ୍ସଟା ସତ କଥା କୁହ, ତମକୁ କିଏ ଚଏସ୍ କରିଥିଲା?
ତୋର ଗଲୁନି?
ହଁ, ତମେ।
ମୁଁ ଚଏସ୍ କରିଥିଲି ନା?
Thank you. आपका ये उपकार जिंदगी भर याद रहेगा मुझे।
ମାଇଁ ଗୋଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଥିଲେ, ବୁଲେଇକି ମୋ ଚାରିଆଡ଼େ ଦେଖୁଥିଲେ, ପିଜୁଳି ଖୁଆଉଥିଲେ।
ବିଜେପି ଦେଲା ନା ପଇସା ଆଜି?
ଏଇନା ପାମ୍ପଡ଼।
ଆଉ ଇଏ ଦେଲା ତୋ ସାଙ୍ଗଟା ଆସିଥିଲା କି?
ତମେ ହଉଛି ଦେଖତେ ତମ ଚଏସଟା ଖରାପ ପୁରା ଆଉ।
ହଁ, ମୋ ଚଏସ୍ଟା ଏକ ନମ୍ବର। ମୁଁ ମାଇଁ ଏଙ୍କର ବାହାଘରଟା ଫିକ୍ସ ହେଇଥିଲା, କିନ୍ତୁ ମୁଁ ହିଁ ମାନେ ଏଙ୍କୁ ଗ୍ରାଣ୍ଟ ମାନେ ସାଙ୍କସନ୍ କରିଥିଲି ଯେ ଇଏ ପାସ୍ ବୋଲି। ତା ବିଲ୍ ପାସ୍ କରିଥିଲି।
ବିଲଟା ପାସ୍ କରିଥିଲ।
ତାପରେ ବାହାଘର ପରେ ଯାହା ଦେଖିତେ ଆସିଥିଲୁ, ତାପରେ ବାହାଘର ଦିନ ଆସିଥିଲୁ, ତାପରେ ଆଉ ଆସିନଥିଲି। ତାପରେ 6 ବର୍ଷ ପରେ ପୁଣି ମୁଁ ଆସିଲି। କେମିତି ଲାଗୁଛି? ବାବା, ଏଇଟା ସବୁ ଟିକେ ଟାଟା କରିଦିଅ, ସବୁ ବାଏ ବାଏ କହିଦିଅ, କହିଦିଅ ବାଏ ବାଏ।
ଖୋଲିଦେ ଟିକେ ତାକୁ,
ମାଇଁ ତ ପୁରା ଇଏ ପିଲା, ଇଏ ସିଏ ଯିବ ବୁଲି, ସେ ଚଗଲା ହବ, ସେ ବୁଲିବ ନା, ସବୁ ଭଲ ଆସୁଛି।
ତାକୁ ଖୋଲିଦେ ଟିକେ, ବସି ପଡିବ ଟିକେ, ବସି ପଡିବ। ହଁ, ବସି ଚଗଲା ଆଜି କଣ ନୂଆ ଚଗଲା ହଉଛି ସେ?
ଫିଲ୍ଟର ଅଛି।
ହଁ, କଣ କହୁଛ ଆଇ, କିଛି କୁହ ମୋ ବିଷୟରେ।
ଦେଖ, ତୋ ବିଷୟରେ ତୋର କାହ୍ନାକୁ ମୁଁ ସବୁଦିନ ଦେଖୁଛି।
हाय हाय, इतना सुकून।
ହଁ।
କାହ୍ନାକୁ ଦେଖୁଛି ସବୁଦିନ। ହଁ ବାପା, ହଁ।
ନା, ବାହାଘର କଥା ଏଇଟା ଉଠାଅ ନା। ପିଲା ଖଣ୍ଡେ କଣ ହଉଛି କହିଲା ମୁଁ ଆମ ଘରକୁ ଯିବି। ଟାଣ ଟାଣ, ତାକୁ ନେଇକି ଯାଅ।
ଆମେ ପାପା ଆସିବେ, ପାପା ଆସିବେ, ଯିବା ଆମେ। ଖାଇଦିଅ।
ଗାଡ଼ି ଧରିକି ଆସୁଛି ମୁଁ, ତେଲ ପକେଇ ଆନେ, ଗାଡ଼ି ଯିବା।
ରିଷିର କାନ୍ଦଟା ଦେଖ।
ତେଲ ପକେଇକି ଆଣେ, ହେଲା, ତେଲ ପକେଇକି ଆସୁଛି।
ରିଷି ବାଏ, ରିଷି ବାଏ। ଭସାଣି ଚାଲିଛି, ମସ୍ତ ଭସାଣି। କାଳୀ ଠାକୁର। ଏବେ ଆସିକି ଆମେ ପହଞ୍ଚିଗଲୁ ଘଟଗାଁ, ଟିକେ ଦର୍ଶନ କରିବୁ, ତାପରେ ଯିବୁ ଘରକୁ। ହାତଟା କଣ ଏମିତି କରୁଛୁ କି? ଏବେ ଫାଙ୍କା ଦର୍ଶନ ହବ ପୁରା। ଘଟଗାଁ ଏବେ ଦର୍ଶନ କରିକି ଯିବା। ଆଉ ସାରିକି ଆସିଲା ପରେ ଏବେ ଟିକେ ପେଟ ପୂଜା ହବ, କାହିଁକିନା ବହୁତ ଜୋରସେ ଭୋକ। ହାପିର ମୋର ଖାଇବୁ, ଆଉ କାହାକୁ ଭୋକ ହଉନି, କାହିଁକିନା ଆମେ 2 ଜଣ ହେଉଛନ୍ତି ସର୍ବଗିଳା।
बात तो सही है।
ମୋତେ ଭେଜିଟେବଲ୍ ଦୋସା, ହାପିର ହେଉଛି ଦୋସା, ଯେଉଁଟାକି ୱେଟ୍ କରିବାକୁ ପଡ଼ିବ। ମୁଁ ଆଗେ ଘଟଗାଁର ନାଇଟ୍ ଭ୍ୟୁ, ସନ୍ଧ୍ୟାବେଳେ ଘଟଗାଁ ଏଇଭଳିଆ ଦେଖାଯାଉଛି, ପୁରା ଫାଙ୍କା ଫାଙ୍କା। ଆସିକି ମୁଁ ଘରେ ପହଞ୍ଚି ଯାଇଛି ଆଉ ପୁରା ଥକି ଯାଇଥିଲି, ସେଥିପାଇଁ ଆଉ ବ୍ଲଗ୍ ସୁଟ୍ କଲିନି। ରାତି ଆସିକି ହେଇଗଲାଣି 9:30, 9ଟା ପାଖାପାଖି। ଏବେ ହିଁ ଶୋଇବୁ, ତ ତା ପୂର୍ବରୁ ଟିକେ ଖାଇଦେବି। ମୁଁ ଆସିକି ବନେଇଥିଲି ମଣ୍ଡା ପିଠା, ମାମା ବନେଇଥିଲା, ମୁଁ ଜଷ୍ଟ ଟିକେ ଟିକେ ହେଲ୍ପ କରିଥିଲି। ଏଇଟା ମୋର ଫାଷ୍ଟ ଟାଇମ୍ କରିବାର, ଆଉ ସେପ୍ଟା ଭଲ ହେଇଛି, ଆପଣମାନେ କହିବେ, ମୁଁ ଆପଣଙ୍କୁ ଦେଖାଉଛି।
କେମିତି ହେଇଛି ମୋତେ କହିବେ। ପୁରା ଠିକ୍ସେ ଗୋଲ ହେଇନି, ଯେମିତି ହେଇଛି। ଏଇଟା ସବୁ ମୁଁ କରିଛି ଏମିତି ଫାର୍ଷ୍ଟ ଟାଇମ୍ ପାଇଁ। ମୋର ଏଇଟା ହେଉଛି ଫେଭରେଟ୍ ହେଲା। ଟିକେ ପାମ୍ପଡ଼ ଖାଇବା ପାଇଁ, ସେଥିପାଇଁ ଚାଉଳ ପାମ୍ପଡ଼ ଟିକେ ବନେଇ ଦେଇଛି, ଖାଇବି। ଆଉ ଆସିକି ଯାଇଛି କୁଆଡ଼େ ବୁଲିବା ପାଇଁ, ତ ହାପି ଆସିଲେ ପାମ୍ପଡ଼ ହାପି, ବାପା, ମୁଁ ଆଉ ମାମା ଖାଇବୁ। ପିଠାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଟିକେ ନା ନାହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍।